ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଯାଇଛି। ଆମେ ସେଥିରେ 4 ଚାମଚ ବେସନ ନେଇଯିବା। ବେସନ ଆଉ ସୁଜିକି ଆମେ କଣ କରିବା, ଗୋଟେ ପାତ୍ରକୁ ନେଇଯିବା। ଗୋଟେ କଂସା ପାତ୍ର ନେଇଛି, ଆମେ ସେଥିରେ ସବୁ ନେଇଯିବା। ମୁଁ ଗୋଟେ ଚାମଚ ପକେଇଛି ବେସନ, ଆଉ 3 ଚାମଚ ବେସନ ନେଇଯିବା। ଆମେ କଣ କରିବା, ଭଲ କିରି ଗୋଳେଇଦବା। ବେସନ ଆଉ ବେସନର ମୁଣ୍ଡା ତକ ଆମେ ଏମିତି ଭାଙ୍ଗିଦବା। ଭଲ କିରି ଆଗ ଶୁଖିଲା ଗୋଳିଦବା। ବେସନ ସୁଜିକି ଆମେ ଭଲ କିରି ଗୋଳି ଦିଆ ହେଇଗଲା। ଗୋଟେ ଗାଜର ଆମେ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଆପଣମାନେ ଚାହିଁଲେ ଗ୍ରେଟ୍ ବି କରିପାରନ୍ତି, ପୁରା ସରୁ ସରୁ କଟା ହବ। ପିଆଜ ଗୋଟେ ସେମିତି ଗୁଣ୍ଡ ଗୁଣ୍ଡ କଟା ହେଇଛି, କଞ୍ଚା ଲଙ୍କା 2ଟା ଏମିତି କଟା ହେଇଯାଇଛି। ଆମେ କଣ କରିବା, ଆକୁ ସବୁ ଆ ଦେହରେ ପକେଇଦବା। ଆମେ ତା ଦେହରେ ଜିରା ପକେଇଦବା ଅଧ ଚାମଚରୁ କମ୍, ଟିକେ ବଡ଼ ଚାମଚ ନା, ସେଥିପାଇଁ ଅଧ ଚାମଚରୁ ଗୋଟା ଜିରା ନେଇଯାଇଛି, ପକେଇବା। ଆମେ କଣ କରିବା, ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା। ଆମେ ଏକାଥରକେ ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା। ଏକାଥରେ ଦେଲେ କ'ଣ ନା ପାଣିର ଅନୁମାନ ଜଣା ପଡ଼ିବନି ଆଉ ପାଣିଆ ହେଇଯିବ। ସେଥିପାଇଁ ଆମେ ଗୋଳିଦେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତରେ, ଆମ ପୁରା ପ୍ଲେନ୍ ହେବା ଦରକାର ନା, ଯେଉଁଥିରେ ହେଲେ ଗୋଳିଲେ ଚଳିବ। ସେମିତି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ସେଇ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ଗିନାଏ ପାଣି ଦିଆ ହେଇସାରିଲାଣି। ଆହୁରି କେତେ ପାଣି ଲାଗିବ ଦେଖନ୍ତୁ। ଏମିତି ବହଳିଆ ବହଳିଆ କରି ଗୋଳେଇଦେବା। ଯାହା ବି ରେସିପି ବନଉଛି ପୁରା ସହଜ ସରଳ ଉପାୟରେ ବନଉଛି, ମାନେ ସମସ୍ତେ ବନେଇ ପାରିବେ, କିଛି ବି ସହଜ ନୁହଁ, ପୁରା କମ୍ ସମୟରେ ବନିବ। ଏମିତି ଆମେ ଭଲ କରି ଗୋଳେଇଦେବା। କଣ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଅଧ ଚାମଚରୁ ଟିକେ ଅଧିକା ଲୁଣ ନେଇଯାଇଛି, ପକେଇବା। ଆମେ ଅଧିକା ଲୁଣ ପକେଇବାନି, କାହିଁକିନା ଲୁଣିଆ ହେଇଯିବ। କିନ୍ତୁ ଅଲଣା ହେଲେ ବି ଆମେ ପଛରେ ବିଟ ଲୁଣ ପକେଇକି ବି ଆମେ ଖାଇପାରିବା। ଏମିତି ଆମେ ଲୁଣ ପକେଇକି ନିହାତି 3-4 ମିନିଟ୍ ପର୍ଯ୍ୟନ୍ତ ଗୋଳିବା। ଗୋଳି ହେଇଗଲା। ଆପଣମାନେ ଚାହିଁଲେ ସିମଲା ଲଙ୍କା ବି ଆ ଦେହରେ ପକେଇ ପାରନ୍ତି କି ଟମାଟୋ ଆଉ କିଛି ପରିବା ବି ପକେଇ ପାରନ୍ତି, କିନ୍ତୁ ମୁଁ କମ୍ ପରିବାରେ ବନଉଛି, ଗାଜର ଆଉ ପିଆଜରେ, ପୁରା ସହଜ। ଆମେ ଏମିତି ଗୋଳି ହେଇଗଲା, ଗୋଳି ଦେଲି ଯେହେତୁ, ଆମେ ଚାଲନ୍ତୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଘୋରେଇ ରଖିଦେଲେ କ'ଣ ସୁଜିଟା ଟିକେ ଫୁଲିଯିବ, ସେଥିପାଇଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 5 ମିନିଟ୍ ହେଇଗଲାଣି, ମୁଁ ଘୋରେଇକି ରଖିଦେଇଥିଲି, ଫୁଲିଗଲାଣି। ଆମେ କଣ କରିବା, ଆଉ ଟିକେ ତାକୁ ଗୋଳିଦେବା ଭଲକିରି। କଣ କରିବା, ଖାଇବା ସୋଡ଼ା ପକେଇବା, ଅଧ ଚାମଚରୁ କମ୍, ଅଳ୍ପ ଟିକେ ଚୁପଟି ପକେଇବା। ପକେଇକି ଭଲ କିରି ଗୋଳିଦେବା। ଗୋଳି ହେଇଗଲାଣି। ଆମେ କଣ କରିବା, ଆଉ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକିରି ଆମେ ଅଳ୍ପ ଅଳ୍ପ କରି ଏମିତି ଗୋଳିବା। ଦେଖନ୍ତୁ, ଗୋଳି ହେଇଗଲାଣି। ଭୃଷଙ୍ଗ ପତ୍ର ସେମିତି ଅଳ୍ପ ଦୁଇଟା ପକେଇଦେବା। ପକେଇକିରି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳିବା, ପୁରା ଏମିତି ଫେଣେଇଲା ଟାଇପ୍ର। ଦେଖନ୍ତୁ, ଗୋଳେଇ ହେଇଗଲାଣି। ତାୱା ବସେଇ ଦେଇଛି। ତାୱାରେ ଆମେ କଣ କରିବା, ତେଲ ପକେଇଦେବା, ରିଫାଇନ୍ ତେଲ। ଆମେ ଯେଉଁ ଜିନିଷଟା ପକେଇବା ପୁରା ସମାନ ରହିଲେ ଆଉ ସୁବିଧା ବନେଇବାକୁ। କ'ଣ ନା ମୁଁ ତାୱାଟା ବସେଇ ଦେଇଛି। ଆମେ ତାୱାରେ ସେମିତି ଗୋଟି ଗୋଟି କରି ବନେଇବା। ତେଲ ବି ଗରମ ହେଇଗଲାଣି। ଆମେ ତାରେ କ'ଣ କରିବା, ଅଳ୍ପ ମସଲା କମ୍ ତେଲରେ ଆମେ ବନେଇବା, ସେଥିପାଇଁ ତାୱାରେ ମୁଁ ବନେଇଲି। ଆପଣମାନେ ଛାଣି ବି ପାରନ୍ତି। ଏମିତି ଆମେ ଗୋଲ ଗୋଲ କରି ଅଳ୍ପ ଅଳ୍ପ କରି ଏମିତି ପକେଇବା। ଏମିତି ଚାରିପଟ ଯାକ ସମାନ ଭାବରେ ଏମିତି ପକେଇଦବା। ଟିକେ ସହଜ। ଦେଖନ୍ତୁ, ଆଉ କେମିତି ବି ପକଉ ପକଉ ତାୱାରେ ବି ଫୁଲିଲାଣି, ସମାନ ଭାବରେ ହେଇଗଲା। ଆମେ କଣ କରିବା, ନିହାତି 12 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା। ଟିକେ ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ସେ ଟିକେ ସିଝିବ। ଗୋଟେ ଚୁମୁଟା ସାହାଯ୍ୟରେ ଆମେ ଏପଟ ସେପଟ କରିବା, ତେଲଟା ଏମିତି ସମାନ ଭାବେ ଲାଗିବ, କାହିଁକିନା ସମାନ ଜାଗାଟା ନୁହଁ, ଏଠି ତାୱାଟା ନେଇଛି ନା, ମଝିରେ ଟିକେ ଖାଲ ଅଂଶ ଅଛି, ସେଥିପାଇଁ ମଝିରେ ସବୁ ଯାକ ତେଲ ଯାକ ଟାଣି ଦେଉଛି। ସେତେବେଳେ ଆମେ ତେଲଟାକୁ ଏମିତି ସମାନ ଭାବରେ ଏମିତି ଚଲେଇ ଦେଲେ ସମାନ ଭାବରେ ସବୁଆଡ଼େ ଲାଗିଯିବ। ଦେଖନ୍ତୁ କେମିତି ଜାଲି ଜାଲି ହେଇଗଲାଣି ବି, କେତେ ନରମ ହେଇଥିବ ଆପଣମାନେ ଜାଣିଥିବେ କେମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟା ବି ବହୁତ ନରମ ବି ହବ। ଆମେ କଣ କରିବା, ତଳେ ଆଉ ଅଳ୍ପ ସମୟ ଟିକେ ଦାଗ ଲଗେଇଦେବା। 12 ସେକେଣ୍ଡ ହେଇନି, 12 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଶୁଖିଗଲାଣି। ଏମିତି ଅଳ୍ପ ଅଳ୍ପ ନେଇକି ତାହେଲେ ଆମେ ଗୋଟି ଗୋଟି ଏମିତି ଲୋଟେଇ ଦେବା। ଦେଖନ୍ତୁ, ତଳ ଏମିତି ଦାଗ ଲାଗିଗଲାଣି। ଏମିତି ଆମେ ସବୁତକ ଗୋଟି ଗୋଟିକି ଲୋଟେଇବା। ବଢିଆ ଭାବରେ ଫୁଲୁଛି, ପୁରା କମ ତେଲରେ କମ ମସଲାରେ ବନା ହେଇଛି। ଦେଖନ୍ତୁ ଏ କେମିତି ଫୁଲିଗଲାଣି, ଏମିତି କେତେ ମଜା ଫୁଲୁଛି, ପୁରା କମ ତେଲରେ ବନା ହେଇଛି। ଆଉ ପିଠାଟା ବି ହେଇଗଲାଣି। ଆମେ ଦେଖନ୍ତୁ ଏମିତି ଲୋଟେଇବା, ଏପଟେ ବି ପୋଡ଼ ପୋଡ଼ ହେଇଗଲାଣି, ଦାଗ ଲାଗିଗଲାଣି। ଏମିତି ଆମେ କଣ କରିବା, ଗୋଟି ଗୋଟି ସବୁତକ ଏମିତି ଗୋଟେ ଥାଳି ବାହାର କରିଦବା। କରିଦେଲି ସେମିତି, ଆଉ ସେମିତି ଅଳ୍ପ ଅଳ୍ପ ଆମେ ସେମିତି ପକେଇଦବା। ତେଲ ପକେଇନି, ଆମେ ପଛରେ ତେଲ ପକେଇବା। ସେମିତି ଗୋଲ ଗୋଲ କରିଦବା, ଏମିତି ପୁରା ଇଟିଲି ଟାଇପର ଏମିତି ଗୋଲ ଗୋଲ ବନେଇବା। ଏମିତି କଣ କରିବା, ସବୁତକ ଏମିତି ପକେଇଦବା। ହେଲା, ଆମେ ତା ଦେହରେ କଣ କରିବା, ତେଲ ଏମିତି ବୁଲେଇକି ଚାରିପଟେ ଏମିତି ପକେଇଦେବା। କିନ୍ତୁ ଜାଳ କମ୍ କମ୍ ଟିକେ ଦେବା। ପକଉ ପକଉ ଦେଖନ୍ତୁ କେମିତି ଜାଲି ଜାଲି ହେଇଗଲାଣି ଆଉ ବହୁତ ବଢ଼ିଆ ପିଠା ବି ହେଉଛି। ଆପଣମାନେ ଟିଫିନ୍ କରିବି ଛୁଆଙ୍କୁ ଦେଇପାରିବେ, ସେ ସେମିତି ନରମ ରହିବ। ପୁରା କମ୍ ସମୟରେ ବନିବ ଆଉ କମ୍ ତେଲରେ ବି ହେଉଛି। କେମିତି ହେଇଗଲାଣି। ଆମେ କଣ କରିବା, ଏପାଟ ଏମିତି ଲଉଟେଇ ଦେବା ଗୋଟି ଗୋଟି କରି। କେତେ ସୁନ୍ଦର ଭାବେ ଦେଖନ୍ତୁ ଲଉଟୁଛି। ଆମେ କଣ କରିବା, କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ହବାକୁ ଦେବା। ଯେମିତି ଉପରେ ଯେମିତି ଦାଗ ନାହିଁ, ତଳେ ସେମିତି ଦାଗ ଲଗେଇବାକୁ ଦବା। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ଏମିତି ଗୋଟି ଗୋଟି କରି ଏମିତି ଲଉଟେଇ ଦେବା। ଏମିତି ଦାଗ ଲାଗିଗଲାଣି, ଏମିତି ବାହାର କରିଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦିଅନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ। ଆଉ ସେୟାର ବି ବହୁତ କରନ୍ତୁ। ଗୋଟେ ଗୋଟେ ଥାଳିରେ ବାହାର କରିଦେବା। ଦେଖନ୍ତୁ ଥାଳିରେ। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ସୁଜି ଆଉ ବେସନରେ ସ୍ୱାଦିଷ୍ଟ ଜଳଖିଆ। ଗାଜର ଆଉ ପିଆଜ ପଡ଼ିକି ହେଇଛି, ପୁରା ଭିଟାମିନ୍ ସେ ଭରପୁର, ପୁରା ନରମ ନରମ ଜାଲିଦାର ହେଇଛି। କେମିତି ଗୋଟେ ଭାଙ୍ଗିକି ଆପଣମାନେ ଦେଖାଉଛି। ପୁରା ନରମ, ଟିଫିନରେ ନେଲେ ବି ସେମିତି ନରମ ରହିବ, କେବେ ବି ଟାଣ ହବନି। ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ପାଟିରେ ପକଉ ପକଉ ମିଳିଯିବ, ପୁରା ମୁଡ ମୁଡ ମୁସ ମୁସ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କୁଣିଆ ଆସିଲେ ବି ଆପଣମାନେ ଜଲ୍ଦି ସେ ଏମିତି ବି ବନେଇକି ଦେଇପାରିବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ଉପରେ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।